କେବେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେ ପ୍ରକଳ୍ପ? 10 ବର୍ଷ ବିତିଲାଣି, ହେଲେ ଏଯାଏ ପ୍ରକଳ୍ପ କାମ ଆରମ୍ଭ ହୋଇପାରିନାହିଁ। ଏବେ ପୁଣି ଟେଣ୍ଡର ବାତିଲ ହେବାରୁ ପ୍ରକଳ୍ପ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ତମ୍ବି ତୋଫାନ। ବିଜେଡି କହିଛି, 10 ବର୍ଷ ତଳେ କେନ୍ଦ୍ରମନ୍ତ୍ରୀ ଉପକୂଳ ରାଜପଥର ସ୍ୱପ୍ନ ଦେଖାଇଥିଲେ। ଉପକୂଳ ରାଜପଥ 4 ଲେନ୍ ବିଶିଷ୍ଟ ହେବା କଥା, କିନ୍ତୁ ଏହାକୁ 2 ଲେନ୍ ବିଶିଷ୍ଟ କରିବା ପାଇଁ ଟେଣ୍ଡର ବାତିଲ କରାଯାଇଛି। ଏହା ଓଡ଼ିଶାବାସୀଙ୍କ ପାଇଁ ଡବଲ ଇଞ୍ଜିନ୍ ସରକାରର ଧୋକା। ବିଜେଡିର ଦାବି, ଉପକୂଳ ରାଜପଥ ପ୍ରକଳ୍ପକୁ ନେଇ କେନ୍ଦ୍ର ସରକାର ତୁରନ୍ତ ବିଧିବଦ୍ଧ ନିଷ୍ପତ୍ତି ନିଅନ୍ତୁ। ସେପଟେ କୋଷ୍ଟାଲ ହାଇୱେ ପ୍ରକଳ୍ପ ନେଇ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ଜମି ଅଧିଗ୍ରହଣ କାମ ତ୍ୱରାନ୍ୱିତ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ବିଜେଡି ମିଛ କହି ଲୋକଙ୍କୁ ବିଭ୍ରାନ୍ତ ନ କରୁ ବୋଲି ବିଜେପି କହିଛି।
ଦୁର୍ଭାଗ୍ୟର କଥା, 4 ଦିନ ତଳେ ଏ ପ୍ରକଳ୍ପକୁ ଯେଉଁଭଳି ଭାବରେ ଟେଣ୍ଡରକୁ ବାତିଲ କରାଗଲା, ଇଏ ଓଡ଼ିଶାର ଜନସାଧାରଣଙ୍କୁ ଧୋକା କହିଲେ, ଡବଲ ଇଞ୍ଜିନ୍ ସରକାରଙ୍କର ଡବଲ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ରତନପୁର ଠାରୁ ଦୀଘା 170 କିଲୋମିଟର ଯେଉଁ second phase, second stretch of ଯେଉଁ କୋଷ୍ଟାଲ ହାଇୱେର, ତାହା ମଧ୍ୟ ବର୍ତ୍ତମାନ ଡିପିଆର୍ ଷ୍ଟେଜ୍ରେ। ତା ରୂପରେଖ କ'ଣ ହେବ, କେବେ ଟେଣ୍ଡର ହେବ, ଓଡ଼ିଶାବାସୀ ତାର ସୁଯୋଗ କେବେ ପାଇବେ, ଇଏ ସମ୍ପୂର୍ଣ୍ଣ ଭାବରେ ଅନିଶ୍ଚିତତା ଭିତରକୁ ସମସ୍ତ କଥା ଚାଲିଗଲା। ଏବଂ ଯେଉଁ ଜଗନ୍ନାଥ ସଡ଼କ ପାଇଁ ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଘୋଷଣା କରିଥିଲେ ରାମେଶ୍ୱର ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ, ସେ ବାବଦରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ଅଛୁ।
ଜମି ଅଧିଗ୍ରହଣ ଯେଉଁ କାମ ଅଟକିକରି ଥିଲା ଗତ ସରକାର ସମୟରେ, ସେ କାମକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ତାର ଡିଟେଲ କାଗଜପତ୍ର ଯେଉଁ ସମୟରେ ସେ ପୁରୁଣା ସରକାର କହୁଥିଲେ ଆମକୁ ମିଳୁନାହିଁ ବୋଲି, ତାକୁ ଯୋଗାଡ଼ କରିକିରି ଜମି ଅଧିଗ୍ରହଣ କାମ ଖୁବ୍ ଆରମ୍ଭ ମଧ୍ୟ ହେଇଗଲାଣି। ଆଉ ଯାହା ବାକି ଅଛି ତୁରନ୍ତ କରାଯିବ। ବିଭିନ୍ନ ସମୟରେ ସେମାନେ ଏ ପ୍ରକାର ଅପପ୍ରଚାର କରୁଛନ୍ତି। ଯଦି ତାଙ୍କ ପାଖରେ କୌଣସି ତଥ୍ୟ ଅଛି, ତଥ୍ୟ ସହିତ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଦେଲେ ମୁଁ ଭାବୁଛି ଭଲ ହେବ।
ଓଡ଼ିଶା ଉପକୂଳ ରାଜପଥ ଭାରତମାଳା ପରିଯୋଜନାରେ ଏକ ମହତ୍ୱାକାଂକ୍ଷୀ ପ୍ରକଳ୍ପ। ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱର ଟାଙ୍ଗି ନିକଟରୁ ପଶ୍ଚିମବଙ୍ଗର ଦୀଘା ଯାଏ 413 କିଲୋମିଟର ଲମ୍ବର 4 ଲେନ୍ ରାଜପଥ ନିର୍ମାଣ ପାଇଁ ପ୍ରସ୍ତାବ ରହିଥିଲା। କୋଷ୍ଟାଲ ହାଇୱେ ରାମେଶ୍ୱରରୁ ରତନପୁର 176 କିଲୋମିଟର, ରତନପୁରରୁ ଦୀଘା 170 କିଲୋମିଟର ଓ ଜାମୁଝାଡ଼ିରୁ ଧାମରା 76 କିଲୋମିଟର ଯାଏ ତିନି ଭାଗରେ ବିଭକ୍ତ। ଏହା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଦେଇଯିବ। ଏଥିପାଇଁ ଆନୁମାନିକ ଖର୍ଚ୍ଚ ହେବ 23,882 କୋଟି ଟଙ୍କା। 2025 ଜାନୁଆରୀରେ କୋଷ୍ଟାଲ ରାଜପଥର ପ୍ରଥମ ପର୍ଯ୍ୟାୟ ରାମେଶ୍ୱରରୁ ପୁରୀ ଯାଏ 47.3 କିଲୋମିଟର ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାକି ଏବେ ବାତିଲ ହୋଇଛି। ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଚେନ୍ନାଇ କୋଲକାତା ଜାତୀୟ ରାଜପଥ ନମ୍ବର 16 ଉପରେ ଚାପ ହ୍ରାସ କରିବା, ଉପକୂଳ ଅଞ୍ଚଳରେ ଅର୍ଥନୈତିକ ଓ ପର୍ଯ୍ୟଟନ ବିକାଶକୁ ପ୍ରୋତ୍ସାହିତ କରିବା ସହିତ ବନ୍ୟା ଓ ବାତ୍ୟା ସମୟରେ ଦ୍ରୁତ ସଂଯୋଗ ଓ ଉଦ୍ଧାର କାର୍ଯ୍ୟରେ ସହାୟକ ହେବା। ପ୍ରଥମେ ଜମି ଅଧିଗ୍ରହଣରେ ସମସ୍ୟା ଯୋଗୁଁ ପ୍ରକଳ୍ପ କାମ ବିଳମ୍ବିତ ହୋଇଥିଲା। ପରବର୍ତ୍ତୀ ସମୟରେ ପ୍ରକଳ୍ପ ଆଲାଇନମେଣ୍ଟକୁ ନେଇ ସମସ୍ୟା ଉପୁଜିଥିଲା। ଏଥିପାଇଁ ଚିଲିକା ହ୍ରଦ, ବାଲୁଖଣ୍ଡ ଅଭୟାରଣ୍ୟ, ଭିତରକନିକା ଜାତୀୟ ଉଦ୍ୟାନକୁ ଏଡ଼ାଇ ରାଜପଥର ପୁନର୍ବିନ୍ୟାସ କରାଯାଇଛି। ଜମିଜମା ସମସ୍ୟାର ଶୀଘ୍ର ସମାଧାନ ପାଇଁ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ଯଦି ସମସ୍ତ ଅନୁମୋଦନ ଓ ଜମି ଅଧିଗ୍ରହଣ ଶୀଘ୍ର ହୁଏ, ତେବେ 2028 ସୁଦ୍ଧା ପ୍ରକଳ୍ପ ସରିବାର ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦ ପୀୟୁଷଙ୍କ ସହିତ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।